And spa. We are providing skin and hair all problem solution, all types of treatment we are giving, and we have also body spa and relaxation. Also we have a training. Actually different different salon service ପାଇଁ ଲୋକ ବହୁତ different ଯାଆନ୍ତି and clinic ପାଇଁ different ଯାଆନ୍ତି। So ଆମେ ଏଇଟା combine କରିକି all in one ଗୋଟେ କରୁଛୁ, ଯେଉଁଥିରେ କି ଆମେ ଟ୍ରେନିଂ ଦେଇପାରିବୁ, ଯେଉଁଥିରେ ଆମେ salon service ଦେଇପାରିବୁ, ପ୍ଲସ୍ ଆମେ କ୍ଲିନିକ୍ ସର୍ଭିସ୍ ବି ଦେଇପାରିବୁ।
ଆଜି ଏଠି ଗୋଟେ ନୂଆ ସ୍ପା ଓପନ୍ ହେଲା। ମୋ ପାଖରେ ଠିଆ ହେଇଛନ୍ତି ବିଜୟଲକ୍ଷ୍ମୀ ରାଉତ ଆଉ ହେମଲତା ପାଢ଼ୀ। ମୁଁ ସବୁବେଳେ କୁହେ, ଲେଡ଼ିଜ୍ ମାନେ କିଛି କଲେ ମୋତେ ବହୁତ ଖୁସି ଲାଗେ। ଦୁଇ ଜଣ ଗୋଟେ ସୁନ୍ଦର ସ୍ପା ଆଉ କ୍ଲିନିକ୍ ଆଜି ଏଠି ଓପନ୍ କରିଛନ୍ତି, ତେଣୁ ମୁଁ ଏଇ ଅବସରରେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଏହାଦ୍ୱାରା ମହିଳା ସଶକ୍ତିକରଣ, ମହିଳାମାନେ ଆଗକୁ ବଢ଼ୁଛନ୍ତି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ମହିଳାମାନେ ଯେତେବେଳେ ଯାହା ବି କରନ୍ତି, ସେମାନେ ନିଜେ ବଢ଼ିବା ସହିତ ତାଙ୍କ ପଛରେ ଆଉ ବହୁତ ଜଣଙ୍କୁ ମଧ୍ୟ ଆଗକୁ ଆଗେଇ ନିଅନ୍ତି।